କୁ ଅନାଥିନୀ କରିଦେଇ ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତୁମେ କେଉଁଆଡ଼େ ଛାଡ଼ି ଚାଲିଗଲ? ହେ ମା ମଙ୍ଗଳାଲ, ମୋ ସ୍ୱାମୀ ଯେଉଁଠାରେ ଥାନ୍ତୁ ନା କାହିଁକି, ତମେ ତାକୁ ଭଲରେ ରଖିଥିବ ପ୍ରଭୁ, ତମେ ତାକୁ ଭଲରେ ରଖିଥିବ। କେଣେ ଚାଲି ଗଲ ନାଥ ମୋର କେଣେ ଚାଲିଗଲ ନାଥ ମୋର ସାତ ପର। କେଉଁଆଡ଼େ ଗଲ, କା ସାଥେ ରହିଲ? କେଉଁଆଡ଼େ ଗଲ, କା ସାଥେ ରହିଲ? ମନେ ପଡ଼ ନାଥ ବାରମ୍ବାର ତମର। କେଣେ ଚାଲିଗଲ କରି ପର ଗଲା ତମର। ଆଲୋ ଝିଅ, ଆମେ ଏମିତି କାନ୍ଦି କାନ୍ଦି ଗଡ଼ିଗଲେ ବି ଏ ଦୁଃଖିନୀର ଦୁଃଖ କେହି ବୁଝିବେନି ଲୋ। ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ଏ ହତଭାଗିନୀର ମନ ପଡ଼ିଗଲେ କିଏ ବୁଝୁଛି ଲୋ? ଆମ ନାଥ ଆମକୁ 6 ଦିନକୁ କଣ୍ଟ ଦେଇ ଆଜକୁ 9 ମାସ ହେଲା ଗଲେ, କୋଉଠି ରହିଲେ କଣ କଲେ ଖୋଜ ଖବର ମିଳୁନାହିଁ ଲୋ। ଏ ଝିଅ, ଚାଇଲୁ ଦେଖି ଏଇ ଗାଁରେ ବୁଲି ବୁଲି ଆମ ନାଥର ଟିକେ ସନ୍ଧାନ ନବା ଲୋ ଝିଅ। ଏ ହତଭାଗିନୀ ତ 6 ଦିନ ହେଲା କିଛି ଖାଇ ନାହିଁ ଲୋ ମୋ ବାବୁ ମାନେ। ଏ ହତଭାଗିନୀ କି କିଛି ଭିକ ମୁଠେ ଆଣିଦବ ଲୋ ମା, ତମେ ଅହି ସୁଲକ୍ଷଣୀ ହୋଇ ରହିବ ଲୋ ମା ମାନେ, ତମେ ଅହି ସୁଲକ୍ଷଣୀ ହୋଇ ରହିଥିବ। ଦିଅ ଦିଅ ଭିକ୍ଷା ମାଳ ମାଳିନୀ। ହେ ବାବୁ। ଦିଅ ଦିଅ।
ମାଉସୀ ମୋର ଲକ୍ଷ୍ମୀ ଠାକୁରାଣୀ। ହସି ହସି ଭିକ ମୁଠେ ଦିଅ ମତେ ଆଣି ହେ, ଦିଅ ମତେ ଆଣି। ଦେଇଥିଲେ ପାଇ ମାଳ ବୁଣିଥିଲେ ରାଇ। ଦେଇଥିଲେ ପାଇ ମାଳ ବୁଣିଥିଲେ ରାଇ। ଆଲୋ ଝିଅ, ମୋ ମା ମାଉସୀ ମାନେ ଯାହା ହେଲେ ଭିକ ଦେଲେ ଲୋ। ଏ ଝିଅ, ଚାଇଲୁ ଦେଖିଆ ମୋ ନାଥକୁ ଖୋଜି ବୋଲିବା ଟିକେ ଚାଲେ। ଆଉ ଆସିଛି ମୁଁ ଯୋଗିଆଣୀ ମଉସାର ଖୋଜୁଅଛି ଗୁଣମଣି। ଆସିଛି ମୁଁ ଯୋଗିଆଣୀ ମାଉସୀର ଖୋଜୁଅଛି ଗୁଣମଣି। ହରନାଥଙ୍କର ମୁହିଁ ଭରଣୀ ମାଉସୀ ଅପା ଜେଠେଇ ରାଣୀ ହରିଲା। ନାମ ତଇ ସୁଶୀଳା ମଣି ମଉସା। ହଁ ଗୋ ମାଉସା।
ଶୁଣୁ, ବହୁତ ବୋଲେ ଖବର ପାଇଲୁ?
ନାହିଁ ଗୋ ମଉସା, ତମେ ଦେଖିଛ କି?
ମୁଁ ମା ଦେଖିଛି କାଲି ନାଥ।
କୋଉଠି ଅଛି ମତେ ଟିକେ ଦେଖେଇଦେଲ। ଏ ମଉସା, ତମକେ ଧର୍ମର ବାପା କରିବି ଗୋ, ନହେଲେ ମୁଣ୍ଡ ବାଡ଼େଇ ଦେବି କହୁଛି।
ହଉ, ଶୁଣ,
ମୋ ରାଇଜର ଜାମ ବିଶିକେଶନ, ମୋ ଗଳାର ମାଳି, ମୋ ଥନ୍ତଳ ପେଟିଆ, ମୋ ଘୁଷୁରୀ ମୁହାଁ କୋଉଠି ଅଛି?
ଏଇଆଡ଼େ ମା ଶୁଣୁ।
ଦେଖେଇ ଦିଅ।
ଶୁଣୁ, ଶୁଣୁ, ଶୁଣୁ।
କୋଉଠି ଗୋ ବାପା?
3 ଦିନ ପୂର୍ବରୁ ଜଣେ ନ ଖାଇଥିଲେ ଯେମିତି କଂସା ସହିତ ଗୋଟା ଗଳି ଦେବେ, ତୁ ହେବେଡ଼େ କଥା ହଉଛୁ।
ଆଉ ଅବିନି ବାୟାଣୀ ହେଇଯିବି କହୁଛି।
ଶୁଣୁ, ତୋ ନାଥ ପୁଅ କୋଉ ଭଳିଆ ଦେଖିବା ପାଇଁ, ତା ରଙ୍ଗ ବର୍ଣ୍ଣ ଉଚ୍ଚା ନିଚା କଣ କୋଉ ଭଳିଆ ଦୀପଦ କହିଲୁ ଦେଖ।
କହିବି? ତାହେଲେ ଟିକେ ମନ ଦେଇକିରି ଶୁଣ କହୁଛି। ଆଉ ଶୁଣ ତୁ ସୁଜ୍ଞାନୀ ଜନ ହେବ ଯୋଗୀର ରୂପ ବର୍ଣ୍ଣ। ଶୁଣ ତୁ ସୁଜ୍ଞାନୀ ଜନ ହେବ ଯୋଗୀର ରୂପ ବର୍ଣ୍ଣ। ଗୋଟି ଗୋଟି କରି କହୁଛି ଶୁଣ ମଉସା, ନାରୀ।
ଏ ମା, ଶୁଣୁ ଶୁଣୁ।
କୋଉଠି ଅଛନ୍ତି କହିଦିଅ।
ଶୁଣୁ।
କୋଉ ପଟେ?
ତୋର ଏଇ ଯୋଉ ଅବସ୍ଥାରେ ଜଇଁ ପୁଅ ତତେ ଯୋଉ ହଇରାଣ କରିଛନ୍ତି, 6 ମାସ ହେଲା ତୋର ଖାଇବା ପିଇବା କୌଣସି ପ୍ରକାର ଦାୟିତ୍ୱ ନେଉନାହାନ୍ତି।
ହଁ ଗୋ ବାପା। କିଛି ବୁଝି ନାହାନ୍ତି।
ଯଦି ଏଇ ନାଥ ତୋ ସ୍ୱାମୀ ହେଇଥାନ୍ତି, ତାଙ୍କୁ ଅନୁଗୁଳ ସଦର ଥାନାରେ ସାଙ୍ଗେ ସାଙ୍ଗେ ଭର୍ତ୍ତି କରିବା।
ଭର୍ତ୍ତି କରିବା।
ସରକାର ବଳ ନାରୀ କଥା ଆଗ ବୁଝୁଛି।
ତମେ ଯାହା
ଏଇ ଜଣେ ନାଥ ପୁଅ ଦେଖିଲୁ, ତୋ ସହ ନା କିଏ ଟିକେ ପରିଚୟ ନାହିଁ।
ଆଲ ଝିଅ, କିଲୋ ମୋ ବାପା କହିଲେ ହେପଟେ ନାଥ ଜଣେ ଛିଡା ହେଇଛି ତିବିଲି ଲୋ। କିଲୋ ମୁଇଁ ତ ବୁଢୀ ମଣିଷ ହେଲି, କାନ୍ଦି କାନ୍ଦିକିରି ମୋ ଆଖିରେ ଆଉ କୋଉଠେ ଦେଖା ଯାଉଛି, ମତେ ଟିକେ ଟିକେ ଝାପସା ଦେଖା ଯାଉଛି। ଆଲୋ ଝିଅ, ହେପଟେ କଣ ଜଣେ ଖୁଣ୍ଟା ଭଳିଆ ଛିଡା ହେଇଛି କିଲୋ?
ହଲ ଯେତିକି ପୁରା ଖୁଣ୍ଟାଟା ଠିଆ ହେଲା ଭଳିଆ।
ଏ ଝିଅ, ତୋର ବୋଧେ କିଛି ମନେ ନାହିଁ।
କଣ କିଲୋ?
ଦିନେ ଏଇ ପରିକା ମାୟା ରୂପ ଧରିକିରି ସୀତା ମାତାକୁ ଛଦ୍ମବେଶ ଧରିକିରି ହରଣ କରିଥିଲା କିଏ? ରାବଣ ହରଣ କରିଥିଲା।
ହଲ ନାନୀ।
ଇଏ କେହି ମାୟା ରୂପ ଧରିକିରି ଆଇନାହାନ୍ତି ତ? ଚାଇଲୁ ଦେଖିବା, ପଦେ ଅଧେ ପଚାରି ବୁଝିବା। ଆଗ କିଏ ତୁମେ କାହାନାଥ, କିଏ ତୁମେ କାହାନାଥ ଗୋ ନାଥ ହୋଇଣ? କିଏ ତୁମେ କାହାନାଥ, କିଏ ତୁମେ କାହାନାଥ ଗୋ ନାଥ ହୋଇଣ? ବାର ବାର ବୁଲି ଭିକ୍ଷା, ବାର ବାର ବୁଲି ଭିକ୍ଷା, ବାର ବାର ବୁଲି ଭିକ୍ଷା ଗୋ ମାଗୁଅଛ ପୁଣ। ଧିକ ତୁମ ଜାତି ଗୋତ୍ର, ଧିକ ତୁମ ଜାତି ଗୋତ୍ର ଗୋ, ଧିକ ତାପ ବାଟ। ପରିଚୟ ଦେଲେ ତୁମ, ପରିଚୟ ଦେଲେ ତୁମେ ଗୋ ଚଳିବି ତୁରିତ।
ମୋ ନାଥ। ଆଦି ଅନାଦିଙ୍କ ରାମ, ଆଦି ଅନାଦିଙ୍କ ରାମ ଅଟେ ତାଙ୍କ ସୁତର, ନାଥ ନୁହ ଅନାଥ, ମୋ ନାଥ ନୁହ ଅନାଥ।
ଏ ଝିଅ।
ହଲ ନାନୀ।
ସେ ନାଥ ଜଣକ କହୁଛନ୍ତି ମୁଇଁ ତ ନାଥ। ଚାଇଲୁ ଦେଖିବା, ପଦେ ଅଧେ ପଚାରି ବୁଝିବା। ଆମ ନାଥ ହେଇଥିଲେ ଉତ୍ତର ଦବ, ନହେଲେ ଯୋଉ କେନ୍ଦ୍ରାବାଡି ଧରିକିରି ଆଇଛି ଅନାଉରୁ ଗାଡି ଆଣିକିରି ଇଦି ମାଡ଼ ମାରେ ମାନେ ତମରି ଚମ ଛାଡିଯିବ। ରେ ଯୋଗୀ ପିଲା, ମତେ କହିବୁ ଭଲା ରେ ଯୋଗୀ ପିଲା। ନିମଡୋହି ରାଣୀ ମନସରେ ଥିଲା, ନିମଡୋହି ରାଣୀ ମନସରେ ଥିଲା। କେ ରକ୍ଷା କରିଲା କହିବୁ ଭଲା ରେ ଯୋଗୀ ପିଲା।
ବାପାଙ୍କଠୁ ବଳ ପାଇଛି ବୋଲି ଝିଅର କେତେ ବହପ ଦେଖିଲୁ। ବାପ ଝିଅ ଯାକ ମିଶିକିରି କହୁଛନ୍ତି କୁଆଡେ ଅନୁଗୁଳ ସଦର ଥାନାରେ ଦେବେ। ପୁଣି ବାପ କହୁଛନ୍ତି ଯଦି ଆମ ଜଇଁ ହେଇଥିବ ତ ଘରକୁ ନବା, ଯଦି ପରକି ହେଇଥିବ ସଦର ଥାନାରେ। ଇଏ ଏଇଦିଆ ଜଇଁ କରିଛନ୍ତି ଯେ ଜଇଁକି ବି ଚିହ୍ନି ପାରୁନାହାନ୍ତି। ନବ ନାଗରୀ ଶୁଣ କର୍ଣ୍ଣେ ତୋହରି ନବ ନାଗରୀ। ନିମଣ୍ଡ ହିରାଣୀ ବନସ୍ତରେ ଥିଲେ। ନିମଣ୍ଡ ହିରାଣୀ ବନସ୍ତରେ ଥିଲେ। ଇଏ ପରା ଥିଲା ରକ୍ଷାକାରୀ ନବନାଗରୀ। ଶୁଣ କର୍ଣ୍ଣେ ତୋହରି ନବନାଗରୀ। ଅଗ୍ନିଦେବଙ୍କୁ ତପ କରି ବନେ ରହିଲା ସେହି ନାରୀ। ଦେବ ପରାଶି ଦେଲେ କାଶୀବାସୀ। ବସିଥିଲା ସେହି ନରେ ବାରି ନବନାଗରୀ। ବାସମାନ କରି ମୋ ସୁନାଗରୀ।
ଲୋ ଝିଅ।
ବାପା।
ଏ ଆମ ଜଇଁ ପୁଅ ନା ନୁହନ୍ତି?
ତମେ କହିବ ମୁଁ ଇଏ କି ନୁହେଁ, ମୋ ମନ କାଇଁ ମାନୁନି।
ଯେ ମୁଁ ତ କରୋନା କହି କଟକଣା ଯୋଗୁଁ ମୁଁ ଯାଇନି, ତ ବାହାଘର ତତେ କରିନି।
ହଁ କି?
ତୁଇ ଚିହ୍ନି ତ ନାଥ ନା କିଏ, ନହେଲେ ଦେଖିବା ତା ଉପାୟ କରିବା।
ତାହେଲେ କଣ କରିବି କୁହ?
ଶୁଣୁ।
ହଁ।
ଇଏ ଯଦି ପରନାଥ ଆସିକିରି ତତେ ଲୋଭ କରୁଛି, ଏତେ ମାନେ ଧରିକିରି ଯିବା ପାଇଁ ତୋତେ ଭିଡି ବାଡିବ।
ଭିଡି ହେବି।
ଆଗ ଦି ଚାରିଟା ଲଗା, ତାପରେ ଆଉ ଦେଖିବା। ମୁଁ ତ ପଛଆଡେ ଅଛି।
କୁଆଡେ ଗଲା ମୋ ତେନ୍ତୁଳି ଛାଟଟା ଦେଲୁ ଅଜା ଦେଲୁ ତ ଠେଙ୍ଗରି ବୋକା ଠେଙ୍ଗରି ତା ପୁଇଲା ପକୁଆ ଯେ ପିଟିକିରି ତା ଛାଲ ଉତାରି ଦେବି।